କାହାଣୀ-ବନ୍ଧୁ ଉପରେ ଆଲେକଜାଣ୍ଡାରଙ୍କ ବିଶ୍ୱାସ। ଆଲେକଜାଣ୍ଡାରଙ୍କୁ ଏମିତି ଏକ ରୋଗ ହେଲା ଯାହା ଠିକ୍ ହୋଇପାରୁ ନଥିଲା। ତାଙ୍କର ମୃତ୍ୟୁ ନିଶ୍ଚିତ ମାନି କୌଣସି ଚିକିତ୍ସକ ବଦନାମ ହେବା ଭୟରେ ଔଷଧ ଦେବାର ସାହସ କରୁନଥିଲେ। ଏହି ଅସାମଞ୍ଜସ୍ୟପୂର୍ଣ୍ଣ ପରିସ୍ଥିତିରେ ଆଲେକଜାଣ୍ଡାରଙ୍କର ଜଣେ ସ୍ୱାମୀଭକ୍ତ ସେବକ ଫିଲିପ ଔଷଧ ତିଆରି କଲା ଓ ତାଙ୍କୁ ଭଲ ହୋଇଯିବାର ଆଶ୍ୱାସନା ଦେଲା। ଚୁଗୁଲିଆମାନେ ଆଲେକଜାଣ୍ଡାରଙ୍କୁ ପତ୍ର ଲେଖି ସୂଚନା ଦେଲେ ଯେ ଫାରସର ରାଜା ଫିଲିପ ସହିତ ବୁଝାମଣା କରିଛନ୍ତି କି ସେ ଆପଣଙ୍କ ଔଷଧରେ ବିଷ ଦେଇ ଆପଣଙ୍କୁ ମାରିଦେଉ। ଏହା ବଦଳରେ ତାକୁ ବହୁତ ଧନ ଦେବାର ଲାଳସା ବି ଦେଖାଇଛନ୍ତି। ଆଲେକଜାଣ୍ଡାର ପତ୍ରଟି ପାଇବା ମାତ୍ରେ ନିଜ ତକିଆ ତଳେ ରଖିଦେଲେ ଓ ଫିଲିପର ଔଷଧ ଗ୍ରହଣ କଲେ। ଏହା ଫଳରେ ସେ ସୁସ୍ଥ ହୋଇଗଲେ। ପରେ ଗୁପ୍ତ ସୂଚନା ଦ୍ୱାରା ବିଷ ଦିଆଯିବା କଥା ପ୍ରକଟ ହେବାରୁ ଆଲେକଜାଣ୍ଡାର କହିଲେ, ବିଶ୍ୱାସ ସର୍ବଥା ତ୍ୟାଗ କରି ମନୁଷ୍ୟ ବଞ୍ଚିପାରେ ନାହିଁ। ଆଲେକଜାଣ୍ଡାର ଜୀବନର ଏକ ବହୁତ ବଡ଼ ସତ୍ୟ ସହଜତାରେ ସ୍ପଷ୍ଟ କରିଦେଇଥିଲେ। ପରସ୍ପର ପ୍ରତି ବିଶ୍ୱାସ କରି ହିଁ ଆମେ ଆଗକୁ ବଢ଼ିଥାଉ, ଉନ୍ନତି କରିଥାଉ। ସେବକ ଉପରେ ବିଶ୍ୱାସ ଥିବା କାରଣରୁ ଆଲେକଜାଣ୍ଡାରଙ୍କୁ ବିଷ ମଧ୍ୟ ବହୁତ କ୍ଷତି କରିପାରିଲା ନାହିଁ। କାହା ସହିତ ବିଶ୍ୱାସଘାତ କରିବା ମାନବ ଜୀବନର କଳଙ୍କ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।